ଆନ୍ଧ୍ରପ୍ରଦେଶ କୋଷ୍ଟରେ କାକିନାଡ଼ା ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆଉ ଆଗାମୀ 3ରୁ 4 ଘଣ୍ଟା ମଧ୍ୟରେ ମୋଷ୍ଟଲି କାକିନାଡ଼ା ପାଖାପାଖି ମଛଲିପାଟନମ ଆଉ କଳିଙ୍ଗପାଟନମ ମଧ୍ୟ ଦେଇ ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ସିଭିୟର ସାଇକ୍ଲୋନ୍ଟି ବର୍ତ୍ତମାନ ସିଭିୟର ସାଇକ୍ଲୋନ୍ ମୋନ୍ଥା ବର୍ତ୍ତମାନ ଗୋପାଳପୁର ଠାରୁ 460 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଗାମୀ 3ରୁ 4 ଘଣ୍ଟା ଭିତରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ସେତେବେଳେ ମ୍ୟାକ୍ସିମମ୍ ୱିଣ୍ଡ ରହିବ, ପବନର ଗତି ରହିବ 90 to 100 kilometer per hour, gusting to 110 kilometer per hour. Process mostly 3ରୁ 4 ଘଣ୍ଟା ଲାଗିବ। ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି, ଆଗାମୀ 3ରୁ 4 ଘଣ୍ଟା ଭିତରେ ପ୍ରୋସେସ୍ କମ୍ପ୍ଲିଟ୍ ହେବ।
ଲ୍ୟାଣ୍ଡଫଲ୍ ପ୍ରୋସେସଟା କୋଉଠୁ, ମାନେ
କାକିନାଡ଼ା ପାଖରେ।
ଆମ ଆନ୍ଧ୍ରପ୍ରଦେଶ ଇଷ୍ଟ କୋଷ୍ଟରୁ?
ଆନ୍ଧ୍ରପ୍ରଦେଶ କୋଷ୍ଟରେ କାକିନାଡ଼ା ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆଉ ଆଗାମୀ 3ରୁ 4 ଘଣ୍ଟା ମଧ୍ୟରେ ମୋଷ୍ଟଲି କାକିନାଡ଼ା ପାଖାପାଖି ମଛଲିପାଟନମ ଆଉ କଳିଙ୍ଗପାଟନମ ମଧ୍ୟ ଦେଇ ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବ।
ସେଇ ସମୟରେ ପବନର ବେଗ?
ସେ ସମୟରେ ପବନର ବେଗ ରହିବ 90ରୁ 100 କିଲୋମିଟର ପର ଆୱାର ଆଉ ଝଟକା ପବନ ରହିବ 110 କିଲୋମିଟର ପର ଆୱାର।
ଲ୍ୟାଣ୍ଡଫଲ୍ କରିବା ପାଇଁ 4 ଘଣ୍ଟା ଲାଗିବ?
3ରୁ 4 ଘଣ୍ଟା ଲାଗିବ।
ବର୍ଷା ପରିମାଣ କ'ଣ କେମିତି ରହିବ ସେଇ ସମୟରେ?
ସେଇ ସମୟରେ ବର୍ଷା ବି ରହିବ। ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲେ, ମୋଷ୍ଟଲି ଆମେ ବିଶେଷ ଧ୍ୟାନ ଦେଉ ପବନର ଗତି ଉପରେ। ବର୍ଷା ତ ରହିବ, ବର୍ଷା heavy, very heavy, even extremely heavy ରହିପାରେ। ବର୍ଷା ରହିବ, ବର୍ଷା ସହିତ ପବନର ଗତି 90ରୁ 100 କିଲୋମିଟର ପର ଆୱାର ଆଉ ଝଟକା ପବନର ଗତି ରହିବ 110 କିଲୋମିଟର ପର।
ମ୍ୟାମ୍, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ରହିବ ଲ୍ୟାଣ୍ଡଫଲ୍ ସମୟରେ?
ଦକ୍ଷିଣ ଓଡ଼ିଶାରେ
ଓଡ଼ିଶାରେ ପ୍ରଭାବ, ଯେମିତି ମୁଁ ଆଜି ସକାଳେ ବି ବ୍ରିଫିଂ ଦେଇଥିଲି, ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ ଅଧିକ ପ୍ରଭାବ ରହିବ। ବର୍ଷା ରହିବ, ବର୍ଷାର ସହିତ ପବନ ବି ରହିବ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ଆଉ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, ଏପର୍ଯ୍ୟନ୍ତ ଯେଉଁ ଆମର ବର୍ଷା ରେକର୍ଡ କରାଯାଇଛି, ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 51.7 ମିଲିମିଟର ଚାନ୍ଦବାଲିଠାରେ, ଦାରିଙ୍ଗବାଡ଼ିଠାରେ 51 ମିଲିମିଟର, ଯାଜପୁରଠାରେ 42 ମିଲିମିଟର ଏମିତି ବର୍ଷା ରେକର୍ଡ କରାଯାଇଛି। ଆଜି ରାତିରେ ବି ବର୍ଷା କଣ୍ଟିନ୍ୟୁ କରିବ।
ପବନର ପ୍ରଭାବରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି କି?
ହଁ, ପବନର ପ୍ରଭାବରେ ଜେନେରାଲି କ୍ଷୟକ୍ଷତି ହୁଏ, ଗଛର ଡାହି ଭାଙ୍ଗେ ଆଉ ଆମର ଯେଉଁ ଛାତ, ଯେଉଁ ଘର ଟିଣ ଘର ଥାଏ, ଟିଣଟା ଉଡ଼ିଯାଏ ଆଉ ଯେତିକି ଆମର ଗଛ ଗୁଡ଼ାକ ବି ମାଟିରେ ଶୋଇଯାଏ। ବହୁତ କ୍ଷୟକ୍ଷତି ହୁଏ, ସ୍ପେଶାଲି ଏଗ୍ରିକଲଚର ପାଇଁ। ଆଉ ଆମର ଯେଉଁ ଘର ଗୁଡ଼ାକ, ଚାଳ ଘର ହଉ କି ମାଟି ଘର ହଉ, ସେଥିରେ ବି ଇମ୍ପାକ୍ଟ ପକେଇଥାଏ।
ମ୍ୟାଡ଼ାମ, ଯେହେତୁ ଏବେ 7ଟାରେ ଆରମ୍ଭ ହେଇଛି ଲ୍ୟାଣ୍ଡଫଲ୍ ପ୍ରୋସେସଟା, 3ରୁ 4 ଘଣ୍ଟା, ତାହେଲେ 10ଟା 11ଟା
ମ୍ୟାଡ଼ାମ, ଏଇ ଯୋଉ
11ଟା ପର୍ଯ୍ୟନ୍ତ ରହିପାରେ।
ପ୍ରଭାବ, ତାପରେ ପରେ 11ଟା ପରେ ପରେ
ତ ଲ୍ୟାଣ୍ଡରେ ପଶିଲେ ଲ୍ୟାଣ୍ଡରେ ପୁଣି ଆଗକୁ ମୁଭମେଣ୍ଟ କରିବ।
ଏବେ ୱିଣ୍ଡ ସ୍ପିଡ କଣ କେତେ ରହିଛି ସେ?
ଏବେ ବର୍ତ୍ତମାନ କରେଣ୍ଟ ୱିଣ୍ଡ ସ୍ପିଡ ସାଇକ୍ଲୋନ ଯେଉଁ ଚାଲିଛି, ତାର ରହିଛି ୱିଣ୍ଡ ସ୍ପିଡ ରହିଛି 90 to 100 kilometer per hour, gusting to 110 kilometer per hour.
Ma'am, 3 ଘଣ୍ଟାରୁ ପ୍ରକ୍ରିୟା ରହିବ?
3ରୁ 4 ଘଣ୍ଟା ରହିପାରେ।
ପ୍ରକ୍ରିୟା ରହିବ, କିଛି ୱାର୍ଣ୍ଣିଂ ରହିବ କି? ସ୍ପେସିଫିକ୍ ୱାର୍ଣ୍ଣିଂ ରହିବ 3-4 ଘଣ୍ଟା ପାଇଁ?
ଅଲରେଡ଼ି ୱାର୍ଣ୍ଣିଂ ଦିଆସରିଛି। ଯେତେବେଳେ ସାଇକ୍ଲୋନଟା କ୍ରସ୍ କରେ, ସେତେବେଳେ କେତେ ମ୍ୟାକ୍ସିମମ୍ ୱିଣ୍ଡ କ'ଣ ରହିବ, ସବୁ ୱାର୍ଣ୍ଣିଂ ଦିଆଯାଇଛି। ମ୍ୟାକ୍ସିମମ୍ ୱିଣ୍ଡ ରହିବ, ଯେତେବେଳେ ସାଇକ୍ଲୋନ କ୍ରସ୍ କରିବ କୋଷ୍ଟରେ, ମ୍ୟାକ୍ସିମମ୍ ୱିଣ୍ଡ ରହିବ 90 to 100 kilometer per hour, gusting to 110 kilometer per hour.
ଆସନ୍ତାକାଲି ପାଇଁ ମ୍ୟାମ୍ କ'ଣ ୱାର୍ଣ୍ଣିଂ ରହିବ?
ଆସନ୍ତାକାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ପାଇଁକା ପ୍ରବଳରୁ ଅତି ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି। ଇଭିନ୍ ଷ୍ଟ୍ରଙ୍ଗ ୱିଣ୍ଡ, ପବନର ବି, ତେଜ ପବନର ବି ୱାର୍ଣ୍ଣିଂ ଦିଆଯାଇଛି। ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି।
ବର୍ଷା ଲାଗି ରହିବ ମ୍ୟାମ୍?
ବର୍ଷା ଲାଗି ରହିବ।
ତ ଏଇଟା ସେଇ ମଛଲିପଟ୍ଟନମ ଆଉ କଳିଙ୍ଗପଟ୍ଟନମ
ଭିତରେ କାକିନାଡ଼ା ପାଖାପାଖି ହେଇକି କ୍ରସ୍ କରିବ।
କାଲି ଅଲଗା ଜିଲ୍ଲା ପାଇଁ କିଛି ୱାର୍ଣ୍ଣିଂ ରହିବ କି ବର୍ଷା ପାଇଁ, ନା କେବଳ ସେଇ?
ବର୍ଷା ପାଇଁ ଦିଆଯାଇଛି। ଆଉ ଯେତିକି ଆମେ ସକାଳେ ଯେଉଁ ୱାର୍ଣ୍ଣିଂ ଦେଇଛୁ, ସେ ୱାର୍ଣ୍ଣିଂଟା କଣ୍ଟିନ୍ୟୁ କରୁଛି।